ତ hey guys, welcome back to my channel Official Jitendra. So ଆଜି ଆମେ ଆସିଛୁ ଭିଜିଟ୍ରେ। ତ ଆପଣଙ୍କ ଆମର ପୂର୍ବ ଭିଡ଼ିଓ ଦେଖି ସାରିଥିବେ କି ଆମେ ଆସିଥିଲୁ ଆମର ସିଗିଳା ମାଛ କାନ୍ଦଣା ଆସିଥିଲେ। ତ ମାଛ କାନ୍ଦଣା ଭିଡ଼ିଓଟା ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି I ବଟନ୍ରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିନେବେ। ତ ଏଇଟା କଥା ହେଲା କି ଆମେ ଯାଇଥିଲୁ ଯେ ଜାଗାକୁ, ବହୁତ ହି ଭୟଙ୍କର ଥିଲା। ତ ପୁଣି ଆମେ ଏ ଜାଗାକୁ ଆସିଛୁ କାହିଁକିନା ଏଇଟା ପାଖରେ ପଡ଼ିଥିଲା। ତ ଏ ଜାଗାଟା ନା କ'ଣ? ସମିବୃକ୍ଷ। ସମିବୃକ୍ଷ ଭାଇ ମୁଁ ତ ଜାଣିନଥିଲି, ତ୍ରିଲୋଚନ ଭାଇ ଆସି କହିଲେ। ଯାହା ହଉ, ତାପରେ ଦେଖନ୍ତୁ ଏ ଜାଗାଟା କେତେ ହିଁ ଭଲ ହେଇଛି। ତ୍ରିଲୋଚନ ଏଇ ସାଇଡ଼୍କି ଆସିକି ଦେଖ, ପୁରା ଅସମ ଭ୍ୟୁ ଆସୁଛି ପୁରା। ଦେଖନ୍ତୁ, ଦେଖ ପୁରା।
ଏଟା ଯାହା ଜାଣିଛେ, ବୁଝିଲୁ ନା ଭୂତ, ଏଟା ଆମେ ଯାହା ଜାଣିଛୁ ମାନେ କିମ୍ବଦନ୍ତୀରୁ ମୁଁ ଯାହା ଶୁଣିଛି, ଏଟା ପ୍ରାୟତଃ କଣ ପାଣ୍ଡବ ମାନେ ନା କଣ କିଏ ଥିଲେ ଯେ, ପାଣ୍ଡବ ମାନେ ଯୋଉ ଥିଲେ ଯେ, ପାଣ୍ଡବ ମାନେ ଏଇଠି ପୁରା ତାଙ୍କ ଅସ୍ତ୍ର ଗୋଟେ ଗଛ ଥିଲା ଗୋଟେ, ମୁଁ ଯାହା ଶୁଣିଛି, ମୁଁ ଠିକ ଜାଣିନି, ହଉଛୁ ଗଛ ଥିଲା ଆଉ ସେ ଗଛ ପାଖରେ ତାଙ୍କ ଅସ୍ତ୍ର ସବୁ ଲୁଚେଇକି ରଖିଥିଲେ।
ହଁ ହଁ ହଁ, ତ୍ରିଲୋଚନ ଭାଇ କହିବେ। ହଁ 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 ହଁ, ମୁଁ ଦେଖିଥିଲି। ହଁ,
ସେ ଲୁଚେଇକି ରଖିଥିଲେ, ସେ ଗଛଟା ହିଁ ପାହାଡ ହେଇଯାଇଛି, ସେଥିପାଇଁ ଗଛଟା ପାହାଡ ହେଇଯାଇଛି, ସେଥିପାଇଁ ସମିବୃକ୍ଷ, ସେଥିପାଇଁ ତାଙ୍କ ନାଁ ସମିବୃକ୍ଷ ଦିଆଯାଇଛି।
ଏଇଗୁରା। ହଁ
ଯାହା ମୁଁ ଶୁଣିଥିଲି, ଠିକରେ ମୁଁ ଜାଣିନାହିଁ ହେଲା।
ଆଜ୍ଞା ଆଜ୍ଞା। ତ ଫିର ଆମେ ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ଼୍ ନା ବ୍ୟାକ୍ ସାଇଡ଼୍ଟା?
ସେ
ବ୍ୟାକ୍ ସାଇଡ଼୍ଟା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ପୁଣି ଏଇଟା କେତେ କିଲୋମିଟର ତ୍ରିଲୋଚନ?
ଜାଣିନି।
ଆହୁରି ତଥାପି ହାଫ୍ କିଲୋମିଟର ପାଖାପାଖି ଘୁରିବା ପାଇଁ ପଡ଼ିବ। ତ ତାପରେ ଆମେ ଯାଇ ପହଞ୍ଚିବା ସେଠିକି। ତ ତା ଉପରକୁ ଆମେ ତ ଯାଇପାରିବାନି, ତ ତା ସାମ୍ନାଟା ଆପଣମାନଙ୍କୁ ଦେଖେଇବେ। ତ
ଯଦି ଯାହାର ସାହସ ଥିବ, ସାହସ ଥିବ ତାହେଲେ ତମେ ଉଠ।
ହଁ, ଉପରକୁ ଉଠୁଛନ୍ତି, ବାକି ସେ ଜାଗାକୁ ଉଠିବା ବହୁତ ମାନେ ରିସ୍କଫୁଲ୍, ମାନେ ଜୀବନଟାକୁ ତମେ ପାଣି ଛଡ଼େଇକି ଯିବ, ଘର କହିଦେଇଯିବ କି LIC ଗୋଟେ କରିଦେଇକି ଯିବ।
ଆରେ LIC ନା, 5-10 ଛୁଆ ଛିଡା ହେଇ ପୁରା ଠିଆ ହେଇଯିବେ ହେଲା। ଏଇମାନେ ହେଇ ଯାଉଛନ୍ତି, ଯଦି ଯାଇଥାନ୍ତେ ଆମେ ସେଇ ଭୟଙ୍କର ଜାଗାକୁ, ତାହେଲେ ଆଗ ଭିତରେ ଆମେ ପଳେଇଥାନ୍ତେ।
ଏ ନାଇଁ ନାଇଁ, ଚାଲନ୍ତୁ ଆମେ ତ୍ରିଲୋଚନ ଗାଡ଼ିଟା ଷ୍ଟାର୍ଟ ମାର। ତ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ ସେ ଜାଗାକୁ। ଦେଖନ୍ତୁ ପୁରା ଆମ ଫଟୋ ଗୋଟେ ନେଲେନି ବ୍ୟାକ୍ ସାଇଡ଼୍ରୁ, ତ ଗୋଟେ ଫଟୋ ଉଠାଉଛି। ତ
ତ ଆମର ଯଦି ଏରୋପ୍ଲେନ ଟା ଥାନ୍ତା।
ହଁ ହଁ, ତ ଚାଲନ୍ତୁ ପୁଣି ଆମେ ଯିବା ସେଇ ଜାଗାକୁ ପହଞ୍ଚିବା। ତ୍ରିଲୋଚନ ଗାଡ଼ି ଷ୍ଟାର୍ଟ ମାରିବେ। ତ ଚାଲନ୍ତୁ ମାର ଷ୍ଟାର୍ଟ।
ଜୟ ଜଗନ୍ନାଥ। ଆମେ ଜାଣିପାରିଲୁନି।
ତ ଏଇଟା ହିଁ ଫ୍ରଣ୍ଟ ଦେଖନ୍ତୁ, ପୁରା ରାଜକୀୟ ବ୍ୟବସ୍ଥା କରିଛନ୍ତି ପୁରା।
ହଁ, ଏଇଟା ମୋର ଗୋଟେ ଗଦା, ଭିତରୁ ଗୋଟେ ଗଦା, ଦିଟା ଦି ଜଣଙ୍କ ଦିଟା ଗଦା।
ହଁ, ଦିଟା।
ଏ ତୀରଟା ହଉଛି ବବୁଲ ଆସିନି ସେ।
ୱାଓ ୱାଓ ୱାଓ।
ଏଟା ବି ଆଉ କିଛି ଦିନ ହେଲେ ବନ୍ଦ ହେଇଯିବ ରାସ୍ତା।
ଏବେ ହଁ, ଇଏ ବି ଗଲାନି, ଇଏ ବି ଗଲାନି।
ଏଠି କିନ୍ତୁ ନାଗିନ ଅଛି, ନାଗିନ।
ନାଗିନ ଅଛି। ନାଗିନ ଗାଁଟା ପୁରା ଗାଁଟାର। ଏ ବାପରେ, ଭିତରକୁ ଯିବା, ଗୁମ୍ଫାକୁ ଯିବା, ଯିବା ଗୁମ୍ଫାକୁ ଯିବା ଟିକେ।
ନାଗିନ ବାହାରିଗଲେ ତ।
ନାଗିନି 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 ନାଗିବୁ ଯଦି ଖୁମ୍ପା ଖାଇବି।
ଆପଣ ଏଇପଟେ ଦେଖ, ଏଇପଟେ ଏଇ ଜିନିଷଟା ଦେଖିଲୁ, ଏଇପଟେ ଷ୍ଟାଣ୍ଡ ହୁଏ, ଗାଡ଼ି ସବୁ ଷ୍ଟାଣ୍ଡ ଆଣିକି ରଖନ୍ତି, ରଖିଲା ପରେ ହଁ ତାପରେ
ହଁ, ମାନେ ଇଏ ଦିନ ଯୋଉ ମାନେ ପିକନିକ ଟାଇମରେ, ହଁ ପିକନିକ ଟାଇମରେ ତ ସବୁ ସୁବିଧା ହୁଏ, ବାକି ଏବେ ତ ନାହିଁ।
ପିକନିକ ପିକନିକ ଏଠି ଗାଡି ଆସେ ଛାଡ଼ି ଦେଇଛନ୍ତି, ଆମେ ଗାଡି ପୁରା ପାଖକୁ ଘିନି ଆସିଛୁ। ତେଣୁ ଆପଣ ଦେଖନ୍ତୁ ଭାଇ ବସିଛନ୍ତି ନା କଣ ଭାଇ।
ଆରେ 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 ଆରେ, କି ଭଲ ଜାଗା।
ଏଇପଟେ ଆମେ ଉପରକୁ ଉଠିବୁ ହେଲା।
ଜଟା ଉପରକୁ ନିଅନ୍ତି ନାହିଁ, ବାକି ଆମେ ଜଟା ନେଇକି ଉପରକୁ ଯିବୁ, କାହିଁକି ନା ଆମେ ଅବେଳରେ ଆସିଛୁ। ଯେହେତୁ ସବୁଥିରେ ସୁବିଧା ଥାଏ, କିଛି ଅସୁବିଧା ଥାଏ। ତ ଆମେ ଏ ସାଇଡ଼କୁ ଆଗେ ତ୍ରିଲୋଚନ ଯିବା। ତ ଆମେ ଏବେ ମନ୍ଦିରକୁ ଚଢୁଛୁ। ମନ୍ଦିର ଦେଖନ୍ତୁ, ମନ୍ଦିର ନୁହେଁ ଏଟା ମନ୍ଦିର ବୋଧେ ଉପରେ ନା ତ୍ରିଲୋଚନ ମନ୍ଦିର ଅଛି ନା। ତ ଏବେ ଦେଖନ୍ତୁ ଜାଗାଟା ମସ୍ତ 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 ଅସମ ହେଇଛି।
ମୁଁ ଆଗରୁ ଦେଖି ସାରିଛି, ଏଇ ପିଲାଟା ଦେଖିନଥିବ।
ତ
ଏଇ ପିଲା ପ୍ରାୟ ହେଇଗଲା 4-5 ମାସ ହେଇଗଲା।
ଦେଖନ୍ତୁ ପୁରା
ଆର ଠିକ ଦମ ହେଇଥିବ, ଇଏ ତ ଠିକ ଠିକ ହେଇଥିବ, ସେ ପାହାଡ ଉପରେ ଚଢିକି।
ଚଢ଼ିମି। ହଁ ହଁ ହଁ, ଚଢ଼ିମିନି କିସ ହେଇଛି, ଚଢ଼ିମି। ଚଢ଼ିବାରେ ମୋର କିଛି ଇଏ ନାହିଁ। ତ ମୋର ବହୁତ ପାଣି, ମୋର ବହୁତ ପାଣି, ମୁଁ ଏ ଜାଗାକୁ ଚଢ଼ିମି। ଜୟ ହନି ସିଂ ନୁହଁ, ଏଠି ହନୁ ଅଛନ୍ତି। ତ
ଚାଲ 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 ଚାଲ।
ଦେଖିପାରୁଥିବେ ଏଠିକାର ଭ୍ୟୁ କେତେ ହିଁ ଭଲ ଆସୁଛି, ଅସମ ଆସୁଛି। ଦେଖନ୍ତୁ ପୁରା ଉପରକୁ ଉପରକୁ ଦେଖନ୍ତୁ, ପୁରା ତା ମୁଣ୍ଡିରେ ଅଛି।
ହେ ପ୍ରଭୁ ଜୟ।
ଆଉ ବଜରଙ୍ଗବାଲିଙ୍କ ଜୁହାର ଆଜ୍ଞା ପ୍ରଭୁ।
ଏଇଟା ଦେଖନ୍ତୁ ସମିବୃକ୍ଷ ହେଇ ଏପଟେ ଉଠନ୍ତି ସକାଳୁ, ମାନେ ଶୀତ ଦିନିଆ ଯୋଉ ଆସେ। ଏବେ ତ ବର୍ଷା ହେଇଛି, ଉଠି ପାରିବେନି, ସ୍ଲିପ୍ ହେଇଛି ପୁରା।
ଏ ଉପରକୁ, ସେ ଉପରକୁ ତ ଉଠି ପାରୁନଥିବ ନା?
ହଁ ହାଏ ହାଇ, ଛେଳି ଦେଖା ହେଇଛି ସେଠି।
ହଁ, ଛେଳି ପଳେଇଛି।
ହାଏ ଦେଖନ୍ତୁ, ହାଇ ପୁରା ଛେଳି ମାନେ ଉଠି ଯାଇଛନ୍ତି, ଦେଖିଛନ୍ତି ନା ଭାଇ? ଏ ବାବା,
ମାନେ ଏଇ ଜାଗାର ହଁ ଲେଖା ହେଇଛି ସବୁ, ଯିଏ ଯାହା ନାଁ ଲେଖି ଦେଇଛନ୍ତି।
ହଁ ଲେଖ ଉପରକୁ ପୁରା ଦେଖୁନୁ।
ପୁରା ମୁଣ୍ଡିକି ଚଳି ପାରିବେନି।
ନା ନା, ମୁଣ୍ଡି କିଏ ଚଢୁନାହାନ୍ତି, ସେତେ ବାଟ ପର୍ଯ୍ୟନ୍ତ ଚଢୁନାହାନ୍ତି। ମୁଁ ଏତିକି ଯାଇଛି, ଏଇ ଆଙ୍ଗୁଳି ଦେଖାଉଛି ଏଠି, ସେତିକି ହେଇଛି, ମୋ ଗୋଡ଼ ଚଲିଲା, ପଳେଇଲି ସିଧା।
ହଁ, ତ ଏଠିକି ଆସିବା ପୁରା।
ତେଣୁ ଆମେ ଆସିକି ପହଞ୍ଚିଗଲେ
ତ ଦେଖୁଥିବେ, ଦେଖିପାରୁଥିବେ,
ରାସ୍ତା ଦେଖନ୍ତୁ, ଏଇଟା ବୋଧେ ଶିବଙ୍କ ମନ୍ଦିର, ମହାପ୍ରଭୁଙ୍କ ଏପଟେ ରାସ୍ତା ତିଆରି।
ଏଇଟା ନନ୍ଦୀ ବାବାଙ୍କର ମନ୍ଦିରଟା ଦେଖନ୍ତୁ ପୁରା।
ଗଣେଶ।
ମନ୍ଦିର ଆଜ୍ଞା ତିଆରି ହେଇନି ନା ମନ୍ଦିର? ଆଜ୍ଞା, ମନ୍ଦିର ତିଆରି ହେଇନି, ମନ୍ଦିର ତିଆରି ହେଉଛି। ଯେହେତୁ ଗୋଟେ ପିକନିକ୍ ସ୍ପଟ୍ ହବ ତ ତିଆରି ଚାଲିଛି। ଲୋକମାନଙ୍କ ବସିବା ପାଇଁ ବି ଭଲ ଜାଗା ଅଛି। କ'ଣ କରିବା, ତ ଟିକେ ଉପରେ ଯାଇକି ଦେଖିବା।
ଜିତୁ ଚଢୁଛନ୍ତି ଏଇ ଉଠିଥାଉ, ଠାକୁର ଫାକୁର ଅଛନ୍ତି ଉଠୁଛନ୍ତି କାହିଁକି ଆମେ
ହଁ, ଆରେ ମହାଦେବ ବି ଅଛନ୍ତି ଏଇଠି ଦେଖନ୍ତୁ।
ଜିତୁ 500 ଟଙ୍କା ଦେମି ଜିତୁ, ସେଠି ଉପରକୁ ଚଢିକି ଆସିପାରିବ ନା?
ହଁ, ସେଇ ଉପରକୁ
ଉପରେ ମଝି ଦେଖନ୍ତୁ, ଯୋଉଠି ପତା କାଟି
ନା ବାପ, ମୋ ବାପାର ଗୋଟେ ଛୁଆ ଚାଲିଯିବ, ମୁଁ କି ଦରକାର କୁହ ତ? ତମର ଏତେ 500 ଟଙ୍କା ପାଇଁ ମୁଁ ଆଉ ଚାଲିଯିବି ଉପରକୁ? ଶୀତ ଦିନେ ଆସିବା ତ ବନେଇବା, ଭିଡ଼ିଓ ବନେଇବା, ତ ଉପରକୁ ଚଢ଼ିବା।
ତାର ଅଛି। ଯାଅ ଛୁଆ, ଖସିବୁ ଖସିବୁ ଖସିବୁ, ପଡ଼ିବୁ। ମୁଁ ତ ଟେକିକି ତ ନେଇପାରିବିନି, ଏଠି ହସ୍ପିଟାଲ ନାହିଁ।
ତ ଟିକେ ଉପରକୁ ଯାଉଛୁ, ଆପଣ ଫଟୋଟା ଉଠେଇଦେବୁ ତ୍ରିଲୋଚନ ହେଲା ନା?
ନା ନା, ବେଶୀ ଉପରକୁ ଯାଆନା, ସେଇଠି ଠିଆ ହଉ, ମୁଁ ଉଠେଇ ଦଉଛି ଫଟୋ, ପଛେ ଯିବୁ।
ଏଇଠି ଖାଲି ଟିକେ ଏଇଟା ଉଠଉଛ। ଆଜ୍ଞା,
ଡେଞ୍ଜର ଅଛି, ଡେଞ୍ଜର। ସେଇଠି ଠିଆ।
ତ ଆପଣ ଦେଖାଉଛି ସାଇଡ଼ରେ ଟିକେ ଯିବା ଦେଖ। ତ ଏତେ ବାଟ ଆସିଛୁ ମାନେ ଆଉ ତ୍ରିଲୋଚନ ଭାଇ, ଏଇଠି ମହାଦେବ ଅଛନ୍ତି, ଏଇଠି ମହାଦେବ ଅଛନ୍ତି। ହଁ, ଆସ ଆସ ଚଢ଼।
ଡେଞ୍ଜର ଜାଗା ଭାଇ, ଡେଞ୍ଜର।
ତ ଏଇଟା ଭାଇ, ଚାଲନ୍ତୁ ସେ ଉପରକୁ ଯିବା।
କିଏ ଉପରକୁ ଜାଣି
ତ ଯିଏ ବି ଏଠି କଳାକାରୀ କରିଛି ଭଲସେ କରିଛି, କାହିଁକିନା ମହାଦେବଙ୍କ ଲଗା ହେଇଛି। ମାନେ ଭ୍ୟୁ କିଛି ଅଲଗା ରଖ, ଶେଖର, ଭ୍ୟୁ କିଛି ଅଲଗା ରଖ। ଆମେ ଥିଲେ ସେଠି ତ୍ରିଲୋଚନ, ସେଠି ଯାଉନି, ସେଠି ଯାଉନି, ସେଠି ନା ନା, ଶୁଖିଲାରେ ବି ଯାଉନି ସେଗୁଡ଼ା, ସେଠି ଯାଉନି, ଯାଉନି, ଜମା ଯାଉନି। ଏଇଗୁଡ଼ା ଏଇ ଉପରକୁ ଆସ, ଏଇଠି ସେଫ୍ଟି ଅଛି ଆଜ୍ଞା, ସେଠି ଯାଉନି ଜମା।
ଅବସ୍ଥା ଆସିଯାଇଛି।
ହଁ, ଏଇଟା ସିଏ ମାନେ କେତେ ଉପରକୁ ଉଠି ଆସିଛ ବାବା?
ମୁଁ ଏତେ ଉପରକୁ ଉଠେଇନି ନା,
ଆରେ ହେ ଭଗବାନ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜମା ଯାଉନି, ଦରକାର କି ସବୁ
ମୁଁ ଯେତେ ଜାଣିପାରୁନି, ଦିଟା ଷ୍ଟେପ୍ ଆସିକି ଜାଣିପାରୁନା।
ତ ଦେଖନ୍ତୁ ଏଇ ଉପରେ ନଜାରାଟା କେମିତି ଦେଖନ୍ତୁ ଉପରେ।
ଦେଖାଉ।
ହଁ, ତ ଏ ଭଲ ବାବା ଏଠି ବସିଛନ୍ତି ଉପରେ। ସେଇଠି ସମୁଦ୍ର। ଆମେ ତଥାପି ତ୍ରିଲୋଚନ କେତେ ଫୁଟ ଉପରକୁ ଉଠି ଆସିଛେ
ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଆମେ ନିହାତି।
ଆଉ କମେଣ୍ଟ କରିବେ ଆପଣ କେଉଁ ଜାଗାରେ ଭିଡ଼ିଓ ମୋ ଦେଖୁଛନ୍ତି, ଆପଣଙ୍କ ଏରିଆର ସବୁଠାରୁ ଇଣ୍ଟରେଷ୍ଟିଂ ଜାଗା ଆଉ କେଉଁ ଜାଗାରେ ଆପଣ ଫେମସ୍ ଅଛି ଆପଣଙ୍କର, ତ ନିହାତି କମେଣ୍ଟ କରିବେ, ଆମେ ଭିଜିଟ୍ କରିବା ପାଇଁ ନିହାତି ଯିବୁ। ତ ଆସୁଛନ୍ତି ଦେଖନ୍ତୁ, ଏଇ ପାଗରେ ପୁଣି ଦୁଇ ଜଣ ଭାଇ ଆସିଛନ୍ତି। ତ ଭାଇମାନେ ସେ ହାଇ ଆମର ସାଙ୍ଗ, ହଁ, ସେମାନେ ବି ଆସିଛନ୍ତି। ଟିକେ ଜୁମ୍ ମାର ତାଙ୍କୁ। ହଁ, ସେ ହ୍ୟାଣ୍ଡସମ୍ ଟୁକା ସବୁ ଆସିଛନ୍ତି।
ଭାଇ, ଆପଣ ଏଇଠି ଫାଷ୍ଟ ଆଇଲ ନା ଆପଣ ଆଉ ଗୋଟେ କୁଆଡ଼େ?
ତ ସେ କାଳୁ ଡ୍ୟାମ୍ ଦେଇକି ଆସିଛନ୍ତି, ତାପରେ ଆମେ କାଳୁ ଡ୍ୟାମ୍ ଯିବା। ତ ଅଛି ନାଇଁ? ତ ଏ ସମିବୃକ୍ଷର ବି ଗୋଟେ ହିଷ୍ଟ୍ରି ଅଛି ପୁରା। ଏ ଯୋଉ ପାଣ୍ଡବମାନେ ଆସିଥିଲେ, ତ ଏଠି ତ ଯେତେବେଳେ 14 ତାଙ୍କ ବନବାସ ହେଇଥିଲା, ତ ସେ ଆସିକି ଏଇ ଗଛ, ଗୋଟେ ଗଛ ଥିଲା, ତ ଏଇ ଗଛଟାରେ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଥିଲେ, ଯାହାଦ୍ୱାରା କି ପରେ ସେଇ ଜାଗାରେ ଏବେ ବଡ଼ ବଡ଼ ପାହାଡ଼ ହେଇଯାଇଛି। ତ ଏଇଥର ନୂଆ ନୂଆ ମନ୍ଦିର ବି କାମ ଚାଲିଛି। ତ ଦେଖିପାରୁଥିବେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବ, ତା ସହିତ ଦ୍ରୌପଦୀ। ହଁ, ଚାଲନ୍ତୁ ଭିଡ଼ିଓକୁ ଆମେ ଏବେ ଘର ମାନେ ତ ଏବେ ଆମେ ସମିବୃକ୍ଷରୁ ଘରକୁ ଯିବା। ତ ବହୁତ ଭଲ ଲାଗିଲା ଜାଗାକୁ ଆସିକି, ଆଉ ଜାଗାର ବହୁତ ଇଣ୍ଟରେଷ୍ଟିଂ। ଆଉ ଏ ଜାଗା ଚଢ଼ିକି ଆସିକି ତ ଇଏ ସବୁ ଜାଗା ଶୀତଦିନେ ଯେତେବେଳେ ପିକନିକ୍ ଟାଇମ୍ରେ ଜାଗା ପୁରା ଭଲ ହୁଏ। ତ ଏଇ ଏବେ ଟିକେ ଏବେ ଟୋଟାଲ ଡାଉନ୍ ଅଛି। ତ ଏବେ ଗୋଟେ ଦୋକାନ ମୁକାନ ଲାଗେ, ଏଗୁଡ଼ା ସବୁ ନାଇଁ, ଦୋକାନ ଫୋକାନ ଲାଗେ। ଆଉ ସେପଟ ସାଇଡ୍ରେ ଜାଗା ଅଛି, ପାହାଡ଼ ଯୋଉ ଝରଣାର ପାଣିଟା ବହୁଛୁ। ତ ସୋ ଭିଡ଼ିଓକୁ ଆପଣମାନଙ୍କୁ ଏଣ୍ଡ କରିବା।